ଗୋଟିଏ ଘଣ୍ଟା ଭିତରେ ଦୁଇଟି ମନ୍ତବ୍ୟ। ପ୍ରଥମେ କହିଲେ ରାଜ୍ୟରେ ବିଜେପି ଏକାକୀ ଲଢ଼ିବ, ପୁଣି କହିଲେ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେବ। ସୋସିଆଲ ମିଡିଆରେ ପୋଷ୍ଟକୁ ଡିଲିଟ୍ କରିବା ଦ୍ୱନ୍ଦ୍ୱ ବଢ଼ାଇଦେଲେ ମନମୋହନ। ଯେଉଁ ଖବରକୁ ନେଇ ଚା ଖଟିରୁ ଆରମ୍ଭ କରି ପାୱାର କରିଡର ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଉଛି। ସାରା ରାଜ୍ୟର ରାଜନୈତିକ ମାହୋଲ ସରଗରମ ରହିଛି। ହେଲେ ସ୍ପଷ୍ଟ ହେଉନି ବିଜେଡି ବିଜେପି ମେଣ୍ଟ ହେବ ନା ହେବ ନାହିଁ। ମେଣ୍ଟ ହେଲେ କେଉଁ ଦଳ କେଉଁଠୁ ଲଢ଼ିବ, କେଉଁ ଦଳକୁ କେତେ ଆସନ ମିଳିବ, ତାହା ମଧ୍ୟ ସ୍ପଷ୍ଟ ହୋଇନି। ଦଳୀୟ ନେତା ଓ କର୍ମୀ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଏଭଳି ସ୍ଥିତିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟ ମେଣ୍ଟ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ବିଜେଡି ବିଜେପି ମେଣ୍ଟକୁ ନେଇ ଯେତେବେଳେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି, ମେଣ୍ଟ ହେବ କି ନାହିଁ ସାରା ଦେଶର ନଜର ମଧ୍ୟ ରହିଛି। ସେତିକି ବେଳେ ମାତ୍ର ଗୋଟିଏ ଘଣ୍ଟା ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଦୁଇଟି ମନ୍ତବ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ପ୍ରଥମେ ଯାହା କହିଥିଲେ, ଲାଗିଥିଲା ବିଜେଡି ବିଜେପି ମଧ୍ୟରେ ବୋଧହୁଏ ମେଣ୍ଟ ସମ୍ଭାବନା ଶେଷ ହୋଇଗଲା। ମେଣ୍ଟକୁ ନେଇ 2 ସପ୍ତାହ ହେଲା ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ହେଲେ ଗୋଟିଏ ଘଣ୍ଟା ପରେ ବଦଳି ଯାଇଥିଲା ଚିତ୍ର। ପୁଣି ଥରେ ଗଣମାଧ୍ୟମ ସାମ୍ନାକୁ ଆସି ଆଉ ଏକ ମନ୍ତବ୍ୟ ଦେଇଥିଲେ। ଅତି ଚତୁରତାର ସହ ବିଜେପି ରାଷ୍ଟ୍ରୀୟ ସଭାପତି ଏବଂ ସଂସଦୀୟ ବୋର୍ଡ ଉପରେ ସବୁକିଛି ଛାଡ଼ି ଦେଇଥିଲେ। ଅର୍ଥାତ୍ ମେଣ୍ଟକୁ ନେଇ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେବ। ମନମୋହନଙ୍କ ଏହି ବୟାନ ପୁଣିଥରେ ମେଣ୍ଟ ସମ୍ଭାବନାକୁ ଉଜ୍ଜୀବିତ କରି ରଖିଛି। କେବଳ ଏତିକି ନୁହେଁ, ଦିନ ତମାମ ମନମୋହନ ଚର୍ଚ୍ଚାରେ ରହିଥିଲେ। ଅଚାନକ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ମେଣ୍ଟ ସମ୍ପର୍କରେ ଗଣମାଧ୍ୟମର ପ୍ରଶ୍ନର ସିଧାସଳଖ ଉତ୍ତର ନ ଦେଇ ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ଓ ସରକାର ଗଢ଼ିବ କହି ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଥିଲେ। ମନମୋହନଙ୍କ ଏହି ବୟାନ ପରେ ଗୋଟିଏ ପଟେ ନେତା ଓ କର୍ମୀ ଉତ୍ସାହିତ ହୋଇପଡ଼ିଥିଲେ। କିନ୍ତୁ ଏତିକି ବେଳେ ମନମୋହନ ପୁଣି ଶୀର୍ଷ ନେତୃତ୍ୱଙ୍କ ଉପରେ ସବୁକିଛି ଛାଡ଼ିବା, ସୋସିଆଲ ମିଡିଆ ପୋଷ୍ଟକୁ ଡିଲିଟ୍ କରିବା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଗୋଟିଏ ପଟେ ମନମୋହନଙ୍କ ବୟାନ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଆଉ ଗୋଟିଏ ପଟେ ନବୀନ ନିବାସରେ ବିଜେଡି ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ମେଣ୍ଟ ଚର୍ଚ୍ଚାକୁ ବଢ଼ାଇ ଦେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।